ଜିଲ୍ଲା ପରିଷଦ ସଦସ୍ୟଙ୍କ ଦବଙ୍ଗଗିରି, ନିଜ ପଦବୀର ଦେଖାଇଲେ ପାୱାର। ଜଣେ ମହିଳାଙ୍କୁ ତଳେ ଗଡ଼ାଇ ନିର୍ଘାତ ମାଡ଼ ମାରିଲେ ଜିଲ୍ଲା ପରିଷଦ ସଦସ୍ୟ, ଯାହାର ଭିଡିଓ ଏବେ ବେଶ ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଡ଼ ମରାର ଭିଡିଓ। ମୟୂରଭଞ୍ଜ ଜିଲ୍ଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉର୍ମିଳା ସେଠୀ ଜଣେ ମହିଳାଙ୍କୁ ତଳେ ଗଡ଼ାଇ ପକାଇ ନିର୍ଘାତ ମାଡ଼ ମାରୁଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ଜିଲ୍ଲା ପରିଷଦ ଉର୍ମିଳା ସେଠୀ ମାଡ଼ ମାରିଥିବା ବେଳେ ଅନ୍ୟ ଜଣେ ମହିଳା ମଧ୍ୟ ତାଙ୍କ ସହିତ ସାମିଲ ହୋଇ ଉକ୍ତ ମହିଳାଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି। ଜଣେ ଅସହାୟ ମହିଳାଙ୍କ ନିକଟରୁ ସରକାରୀ ଜମି ଜବରଦଖଲ କରିବା ପାଇଁ ଜିଲ୍ଲା ପରିଷଦ ଚାହିଁଥିବା ବେଳେ ଏହାକୁ ମହିଳା ବିରୋଧ କରିଥିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଜଣାଯାଇଛି। ଏ ବାବଦରେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଜିଲ୍ଲା ପରିଷଦ ସଦସ୍ୟଙ୍କ ଦବଙ୍ଗଗିରି, ନିଜ ପଦବୀର ଦେଖାଇଲେ ପାୱାର। ଜଣେ ମହିଳାଙ୍କୁ ତଳେ ଗଡ଼ାଇ ନିର୍ଘାତ ମାଡ଼ ମାରିଲେ ଜିଲ୍ଲା ପରିଷଦ ସଦସ୍ୟ, ଯାହାର ଭିଡିଓ ଏବେ ବେଶ ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଡ଼ ମରାର ଭିଡିଓ। ମୟୂରଭଞ୍ଜ ଜିଲ୍ଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉର୍ମିଳା ସେଠୀ ଜଣେ ମହିଳାଙ୍କୁ ତଳେ ଗଡ଼ାଇ ପକାଇ ନିର୍ଘାତ ମାଡ଼ ମାରୁଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କୁ ଜିଲ୍ଲା ପରିଷଦ ଉର୍ମିଳା ସେଠୀ ମାଡ଼ ମାରିଥିବା ବେଳେ ଅନ୍ୟ ଜଣେ ମହିଳା ମଧ୍ୟ ତାଙ୍କ ସହିତ ସାମିଲ ହୋଇ ଉକ୍ତ ମହିଳାଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି। ଜଣେ ଅସହାୟ ମହିଳାଙ୍କ ନିକଟରୁ ସରକାରୀ ଜମି ଜବରଦଖଲ କରିବା ପାଇଁ ଜିଲ୍ଲା ପରିଷଦ ଚାହିଁଥିବା ବେଳେ ଏହାକୁ ମହିଳା ବିରୋଧ କରିଥିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଜଣାଯାଇଛି। ଏ ବାବଦରେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।